ନମସ୍କାର, ଓଡ଼ିଆ ବ୍ଲଗର ଅଦି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ହାଏ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଜି ଟିକେ ମୋର ଡେରି ହେଇଗଲାଣି, ତ ଅଧିକରୁ ଅଧିକ ଆପଣମାନେ ମୋତେ କାମ କରିବା ସାଙ୍ଗରେ ହିଁ ଦେଖିଛନ୍ତି। ଆଜି ଭାବିଲି ପୁରା କାମ ସାରିବି, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ଆଉ ଡେରି ହେଇଗଲାଣି ମାନେ ରାତିରେ ଟିକେ ଶୋଇବା ଯଦି ଲେଟ୍ ହେଇଗଲା, ତାହେଲେ ସକାଳୁ ଉଠିବା ଡେରି ହେଇଯାଏ। ତ ଏବେ ଯାଉଛି ମୁଁ ହାଲକା ଫୁଲକା ଟିକେ ନାସ୍ତା ବନେଇବି, ଯେଉଁଟାକି ବ୍ରେଡ଼୍ ଆମଲେଟ୍ ବନେଇବି। ଆଉ ବ୍ରେଡ଼୍ ଆମର କମ୍ପଲସରି ସପ୍ତାହରେ ଥରେ ନିଶ୍ଚିନ୍ତ ଆସେ, ତ ସେଇଟା ମୁଁ ସପ୍ତାହରେ ଥରେ ବନାଏ। ଆଉ ବ୍ରେଡ଼୍ ଆମଲେଟ୍ ବହୁତ ମାନେ ଜଲ୍ଦି ବି ବନିଯିବ ଆଉ ଟାଇମ୍ ଲାଗିବନି, କାରଣ ଖାଇବା ବନେଇବା ମାନେ ହିଁ ଟାଇମ୍ ଲାଗିବ। ଆଉ ଯେତେ ଆପଣ ଡିଶ୍ ପ୍ରିପେୟାର କରିବେ, ସେତେ ଟାଇମ୍ ଆପଣଙ୍କ ପାଖରେ ରହିବା ଦରକାର। ତ ଏବେ ଏତେ ଟାଇମ୍ ନାହିଁ, କାରଣ ଆଜି କିଚେନ୍ଟା ଟିକେ ମୁଁ ସକାଳୁ ଲାଗିଥିଲି। କିଚେନ୍ର ଗୋଟେ ଯେଉଁ ରେକ୍ ଥିଲା ମୋର, ଆପଣମାନଙ୍କୁ ଦେଖେଇଥିଲି, ଦୁଇଟା, ହଁ, ଦୁଇଟା ରେକ୍ ମୁଁ ଠିକ୍ କରିଦେଇଥିଲି। ଗୋଟେ, ଦୁଇଟା, ତିନିଟା, ତିନିଟା ରେକ୍ ଠିକ୍ ହେଇଥିଲା, ଆଉ ଗୋଟେ ମଝି ରେକ୍ଟା ଥିଲା। ତ ସେଇଟା ଆଜି ସକାଳୁ ସେଇ କାମଟା ମୋର ବାକି ଥିଲା, ସେଇଟା କଲି। ସେଥିପାଇଁ ମୋତେ ବହୁତ ଲେଟ୍ ହେଇଗଲା। ଏବେ ଟାଇମ୍ ହେଇଗଲାଣି 8:45। ତ ଯାଉଛି ଏବେ ମୁଁ ବ୍ରେକଫାଷ୍ଟ ବନେଇବି। ଆଉ ଇଏ ଆଉ ବାବା ନାହାନ୍ତି, ସେ ଯାଇଛନ୍ତି ଏବେ ହେୟାର କଟିଂ କରିବା ପାଇଁ। ତ ପୁଅକୁ ମୋ ବଡ଼ ପୁଅ ଧରିଛି। ତ ମୁଁ ସେଇ ସମୟ ଭିତରେ ଭାବିଲି କି ଯାଉଛି ଟିକେ କଥା ହେଇଯାଏ, ଆଉ ଯିବି ଏବେ ବ୍ରେକଫାଷ୍ଟ ବନେଇବି। ଆଉ ଏଇଟା ବି ବହୁତ ଝଟପଟ ବନିଯିବ, ତ ତାକୁ ଦେଇଦେବି। ତାର ଆଜି 9ଟାରେ କ୍ଲାସ୍ ଅଛି। ତ ଚାଲନ୍ତୁ ଏବେ ବନେଇବା।
ବ୍ରେଡ଼୍ ଆମଲେଟ୍ ବନେଇବା ପାଇଁ ଏବେ କିଛି ପିଆଜ କାଟି ନେବି। ଆଉ ସକାଳ ବ୍ରେକଫାଷ୍ଟରେ ବ୍ରେଡ଼୍ ଆମଲେଟ୍, ମ୍ୟାଗି ଏସବୁ ଜିନିଷ ବହୁତ ଜଲ୍ଦି ବି ବନିଯାଏ। ଆଉ ମାନେ ଯେତେ ଟାଇମ୍ କମ୍ ଥିବ, ସେତେ କମ୍ ଟାଇମ୍ରେ ବି ଏ ଜିନିଷ ସବୁ ହେଇଯାଏ। ତ ସେଥିପାଇଁ ଗୋଟେ ପିଆଜ କାଟି ନେଉଛି ଆଉ ଗୋଟେ କଞ୍ଚା ଲଙ୍କା କାଟିକି ଦେଇଛି। ପୁଅ ପାଇଁ ମୁଁ ବିନା ଲଙ୍କାରେ ବନେଇବି ଆଉ ଆମର ଟିକେ ଲଙ୍କା ପକାଇବି। ତ ଅଣ୍ଡା ଆମଲେଟ୍ ଏବେ କରିକି ସେଥିରେ ଟିକେ ଚିଲି ଫ୍ଲେକ୍ସ ପକାଇ ଦେଇଛି। ଆଉ ଏବେ ଦେଇ ଦେଇଛି ବ୍ରେଡ଼୍ ଦୁଇଟା ଆଉ ତା ଉପରେ ତେଲ ଟିକେ ଦେଉଛି। ବା ସକାଳର ବ୍ରେକଫାଷ୍ଟ ଏବେ ସମସ୍ତଙ୍କର ହେଇଯାଇଛି। ଆଉ ବ୍ରେକଫାଷ୍ଟ କରିସାରିଲା ପରେ ଏବେ ଯିବି ଲଞ୍ଚ ପ୍ରିପାରେସନ୍ କରିବି। ତ ଲଞ୍ଚରେ ଆଜି ମୁଁ ଟେଷ୍ଟି ଚିକେନ୍ ବନେଇବି, ଯେଉଁ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୋର ଯେତେ ବି ମୁଁ ଭେଜ୍ ଉପରେ ଦେଖାଉଛି ଆଇଟମ୍ କି ନନଭେଜ୍ ଉପରେ ଆପଣମାନଙ୍କୁ ଦେଖାଉଛି, ମୁଁ ସବୁର we ଅଲଗା ଅଲଗା ଅଛି, କୁକିଂ ପ୍ରୋସେସ୍ ମୋର ଅଲଗା ଅଲଗା ଅଛି। ଆପଣମାନେ ସବୁ ବ୍ଲଗ୍ ମୋର ଦେଖିପାରିବେ। ମୁଁ ମାନେ ଯେଉଁଟାରେ ମୋର ରିପିଟ୍ ଅଛି, ସେଇଟାକୁ ମୁଁ ଫରୱାର୍ଡ଼ କରିକି ଆଗକୁ ଚାଲିଯାଇଛି। ତ ଏବେ ମୁଁ ଫାଷ୍ଟ ପପେୟା ରଖିଛି। ପୁଅ, ସାନ ପୁଅ ପାଇଁ ଟିକେ ଡାଲିରେ ପପେୟା ଦେଇକି ତା'ର ଟିକେ ଡାଲି ବନେଇବି। ଆଉ ଆମର ଆଳୁ କାଟିବି ଏବେ ଚିକେନ୍ ପାଇଁ। ଆଉ ଆମର ଯେତେ ବି ନନଭେଜ୍ ଆଇଟମ୍ ହଉ, ସମସ୍ତଙ୍କୁ ଆଳୁ ବହୁତ ପସନ୍ଦ ଆଉ ଆଳୁ ସମସ୍ତେ ଖାଇବା ପାଇଁ ଖୋଜନ୍ତି। ସେଥିପାଇଁ ମୁଁ ଯାହା ବି ଭେଜ୍ ଆଇଟମ୍ ବନାଏ, ନନଭେଜ୍ ଆଇଟମ୍ ବନାଏ, ତ ମୋର କମ୍ପଲସରି ଆଳୁ ହିଁ ପକାଏ। ଆପଣମାନେ ବେଗର ଆଳୁରେ ବନେଇ ପାରିବେ, କିନ୍ତୁ ଆଳୁ ଯାହାକୁ ପସନ୍ଦ ସେମାନେ ଆଳୁ ଦେବେ, ଯାହାକୁ ପସନ୍ଦ ନାହିଁ ସେମାନେ ଆଳୁକୁ ସ୍କିପ୍ କରିଦେବେ। ତ ମୁଁ ଏବେ ପନିକିରେ ହିଁ କାଟୁଛି। ମୋତେ ପନିକି ଛୁରୀ ଦୁଇଟାରେ କାଟିବା ପାଇଁ ଭଲ ଲାଗେ। ତ ବହୁତ ସ୍ପିଡ଼, କିନ୍ତୁ ମୁଁ ପନିକିରେ କାଟେ, ଛୁରୀରେ ଟିକେ ମୋତେ ଲାଗେ ମୋର ନିଜର ଲେଟ୍ ହେଉଛି ବୋଲି। ତ ଚାଲନ୍ତୁ, ମୁଁ ଏବେ ଆଳୁ କାଟି ଦେଇଛି। ଏବେ ସବୁ ମସଲା କାଟିବି। ଆଉ ଅଦା ରସୁଣ ପେଷ୍ଟ ମୁଁ ଆଗରୁ କରିକି ରଖିଛି। ତ ଏବେ କଞ୍ଚା ଲଙ୍କା କିଛି କାଟି ନେବି, ଟମାଟର ଆଉ ପିଆଜ। ଆଉ ପିଆଜକୁ ଏବେ କାଟିକି, ମୁଁ ସବୁବେଳେ ପିଆଜ କାଟିକି ଏମିତି ପାଣିରେ ଧୋଇକି ତାପରେ ତାକୁ ରଖେ। ଆଉ ଏବେ ପରିବା ଚୋପା ଯାକ ସବୁ ଡଷ୍ଟବିନ୍ରେ ରଖିଦେବି। ତ ମୁଁ ଯେଉଁ ପରିବା ଯେତେବେଳେ ବି ଯାହା କାଟେ, ସାଙ୍ଗେ ସାଙ୍ଗେ ତାକୁ ଉଠେଇକି ସେ ଜାଗାଟା ସାଙ୍ଗେ ସାଙ୍ଗେ ମୁଁ ପୋଛିଦିଏ। ଆଉ ଦେଖିବେ, ପରିବା ଯଦି କାଟୁଛନ୍ତି କି ଶାଗ ବଗେରା ବାଛୁଛନ୍ତି, ଯଦି ସେ ଚୋପା ମାନେ 10ରୁ 15 ମିନିଟ୍ ପଡ଼ିକି ରହିଲା, ତ ତା ଦେହରୁ ଦେଖିବେ ଛୋଟ ଛୋଟ ପୋକ ଉଡ଼ିକି ଆସିବେ ଆଉ ଆପଣଙ୍କର ତଳ ଯେଉଁ ପକାଟା ଦାଗ ହେଇଯାଏ। ତ ସାଙ୍ଗେ ସାଙ୍ଗେ ସେଇ କାମଟା ଯଦି କରିଦେବେ କରିଦେବେ, ଯଦି ନ କରିବେ ତାହେଲେ ଟାଇମ୍ ମାନେ ରହିଯିବ, ପରେ କରିବେ କରିବେ ବୋଲି ସେଇ ଜିନିଷଟା ପଡ଼ିଯିବ। ତ ସେଥିପାଇଁ ମୁଁ କପଡ଼ା ବି ଯଦି ଉଠେଇକି ଆଣେ, ସାଙ୍ଗେ ସାଙ୍ଗେ କପଡ଼ା ଫୋଲ୍ଡ କରି ରଖେ। ଆଉ ଯଦି ପରିବା କାଟେ, ତାହେଲେ ସାଙ୍ଗେ ସାଙ୍ଗେ ଚୋପା ଉଠେଇକି ସବୁ ସେ ଜାଗା ସବୁ ପରିଷ୍କାର କରିଦିଏ। ମୁଁ ଭାବୁଛି ଏହିପରି ତ ସମସ୍ତେ ବି କାମ କରୁଥିବେ, ମୁଁ ଏକଲା କାମ କରୁନି। ତ ଚାଲନ୍ତୁ, ଏବେ ମୁଁ କଡ଼େଇ ବସେଇ ଦେଇଛି ଆଉ ସେଥିରେ କିଛି ସୋରିଷ ତେଲ ଗରମ ହେବା ପାଇଁ ରଖିଦେଇଥିଲି। ଆଉ ସେଥିରେ ଟିକେ ଲୁଣ ଦେଇକି ଆଳୁକୁ ଲାଲ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେଇଛି। ଆଉ ଏ ଚିକେନ୍ ନା ବହୁତ ଇଜି ବି ବନିଯାଏ, ବହୁତ ଜଲ୍ଦି ହେଇଯାଏ ଆଉ ବହୁତ ଟେଷ୍ଟି ବନେ। ତ ଏବେ କଞ୍ଚା ଲଙ୍କା ତଡ଼କାରେ କଞ୍ଚା ଲଙ୍କା ଫୁଟେଇବି। ଆଉ ମୁଁ ଟିକେ ବେଶୀ ନେଇଛି, କାରଣ ଏ କଞ୍ଚା ଲଙ୍କା ଏତେ ରାଗ ନୁହେଁ, ସେଥିପାଇଁ 4ଟା ଖଣ୍ଡେ ମୁଁ କଞ୍ଚା ଲଙ୍କା ନେଇଛି। ଆଉ ପିଆଜକୁ ଏମିତି ଲମ୍ବା ଲମ୍ବା ବଡ଼ ସାଇଜ୍ର କାଟିକି ମାନେ ତା ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଲି। ଆଉ ସେଥିରେ ଗୋଟେ ତେଜପତ୍ର ଦେଲି। ତାପରେ ଅଦା ରସୁଣ ପେଷ୍ଟ ଦେଇକି ତାକୁ ଟିକେ ହାଲକା କଷି ନେବା। ତ ତାପରେ ଦେଖିବେ, ମୁଁ ଯେଉଁ ଗୁଣ୍ଡ ମସଲା ସବୁ ଦେବି, ରେଗୁଲାର ମସଲା ଯେଉଁଗୁଡ଼ା ଦେବି, ଦେଖିବେ ଗୋଟେ ତାଟିଆରେ କିଛି ପାଣି ନେଇଛି, ସେଥିରେ ମୁଁ ହଳଦୀ ପାଉଡ଼ର ଦେବି, କାଶ୍ମୀର ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ଏକା ସାଙ୍ଗରେ ଦେଇକି ତାର ଗୋଟେ ଘୋଳ ବନେଇଦେବା। ମାନେ ଅଳ୍ପ ପାଣି ନେବେ, ବେଶୀ ପାଣି ନାହିଁ। ତ ଏମିତି ବି ଆପଣ ଦେଖିବେ, ଗୁଣ୍ଡ ମସଲା ଦେଇସାରିକି ପାଣି ଦିଅନ୍ତି, କାହିଁକି ନା ଗୁଣ୍ଡ ମସଲା ଜଳିଗଲେ ମାନେ ଦେଖିବେ ମାନେ ଜଳିଯାଏ ନା, ସେଥିପାଇଁ। ତ ଆଗୁଆ ଟିକେ ଯଦି ପାଣି ଦେଇକି ଗୁଣ୍ଡ ମସଲା ଗୁଡ଼ାକ ଗୋଳିକି ଦେଇଦେବା, ତାହେଲେ ଆଉ ଆମକୁ ପାଣି ଦେବା ପାଇଁ ପଡ଼ିବନି। ତ ଗୁଣ୍ଡ ମସଲା ସବୁ ଏବେ ପାଣିରେ ଗୋଳିକି ଆଉ ସେଇ ବେଟରଟାକୁ ଏବେ ଦେଇଦେଇଛି ଆଉ ତାକୁ ହାଲକା ହାଲକା ଟିକେ କଷି ନେବା। ତ ତାପରେ ମୁଁ ଟମାଟର କାଟିକି ଯେଉଁ ରଖିଛି, ଟମାଟର ଦେଇଦେବି ଆଉ ଏବେ ଲୁଣ ଦେଇଦେବି। ଲୁଣ ଦେଇକି ତାକୁ କଭର୍ କରି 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 ପୁରା ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବି ଆଉ ତାକୁ ଭଲ ଭାବରେ କଷିବି। ତ ମୁଁ ଆଉ ଯେଉଁ ସକାଳେ ଯେଉଁ ମୁଁ କିଚେନ୍ର ମେକଓଭର୍ କରିଥିଲି, ତାର ଛୋଟ ସା କ୍ଲିପ୍ ମୁଁ ଆରି ମଝିରେ ଏଡ଼୍ କରିଦେବି, କାହିଁକିନା ମୁଁ ଷ୍ଟାର୍ଟିଂରେ ବ୍ରେକଫାଷ୍ଟ ବଗେରା ବନେଇଲି, ଇଏ ବନେଇଲି, ତ ମୁଁ ଭୁଲିଗଲି ସେ କ୍ଲିପ୍ଟା ଏଡ଼୍ କରିବା ପାଇଁ, ସେଥିପାଇଁ ମୁଁ ମଝିରେ ଏଡ଼୍ କରିଦେଉଛି। ଆଉ ଏଇ ଦେଖିପାରୁଥିବେ, ମଝି ଥାକଟା ମୋର ପୁରା ମାନେ ପିମ୍ପୁଡ଼ି ବଗେରା ବି ଟିକେ ଲାଗିଯାଇଥିଲେ, ସେଥିପାଇଁ ମୁଁ ପେପର୍ ବଗେରା ସବୁ ଚେଞ୍ଜ କରିକି ସକାଳୁ ଏଇ କାମରେ ହିଁ ରହିଥିଲି। ଆଉ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଆପଣମାନେ ନିଜ ଘରକୁ ଯେମିତି ବି କରିପାରିବେ, କିନ୍ତୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଭଡ଼ା ଘର ସେମିତି ଆପଣଙ୍କ ଇଚ୍ଛାରେ ତ କରିପାରିବେନି, ଆପଣମାନେ ଜାଣିଥିବେ। ତ ମୋ ମେକଓଭର୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟସରେ ଜଣେଇବେ।
ଯେଉଁ ମୋର ବ୍ରେକଫାଷ୍ଟ ବନେଇବା ଲେଟ୍ ହେଲା, ଏଇ ରେକ୍ଟା ଦେଖିପାରୁଥିବେ, ଏଇ ରେକ୍ଟା ସଜାଡ଼ୁଥିଲି ଆଉ ଉପର ତଳ ଦୁଇଟା ହେଇଯାଇଥିଲା, ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ମୋର ଦେଖିଥିବେ। ତ ଏଇଟା ବାକି ଥିଲା, ତ ଏଇଟା କରିବି କରିବି ବୋଲି କରିପାରୁନଥିଲି, ସେଥିପାଇଁ ଆଜି ସକାଳେ ଏଇଟାରେ ହିଁ ଲାଗିଥିଲି। ଲଞ୍ଚ ଏପର୍ଯ୍ୟନ୍ତ ହେଇନି, ଲଞ୍ଚ କରିବି। ତ ଆଉ ଯାହା ସବୁ ତାର ଗ୍ଲାସ୍ ଫ୍ଲାସ୍ ଟିକେ ଅଛି, ତାକୁ ବି ଧୋଇକି ରଖିଛି। କାଚ ଗ୍ଲାସ୍ ଖାଲି ରଖିଦେଇଛି ଆଉ ଫାଇବର ଗ୍ଲାସ୍, କ୍ଷୀର ପିଆ କପ୍ ତାକୁ ସବୁ ଧୋଇକି ରଖିଛି। ଟିକେ ଖାଲି ପାଣି ନିଗିଡ଼ିଲେ ତାକୁ ଫେରେ ପୋଛିକି ରଖିବି ଆଉ ଆପଣମାନଙ୍କୁ କ୍ଲୋଜ୍ କରିକି ମୁଁ ପୁରା ଦେଖେଇବି। ତ ଏଇ ମେକଓଭରରେ ମୁଁ ଲାଗିଥିଲି ଆଉ ଆଜି ପୁରା ମୋ କ୍ୱାର୍ଟରର କିଚେନ୍ ଘର ପୁରା ନୂଆ କିଚେନ୍ ଟାଇପ୍ର ଲାଗୁଛି। ପୁରା ମାନେ ଥାକ ଗୁଡ଼ାକ ପୁରା ସାଇଜିଂ ଡ୍ରେସିଂ ହେଇଯାଇଛି, ତ ବହୁତ ଭଲ ଲାଗୁଛି। ଆଉ ମୁଁ ଆପଣମାନଙ୍କୁ ପାଖକୁ ନେଇକି ଦେଖାଉଛି। ଏଇ ରେକ୍ଟା ଦେଖିପାରୁଥିବେ। ତ ଆଉ ପଛପଟେ ଟିକେ ଯେଉଁ ଗ୍ୟାପ୍ ଅଛି, ସେଠି ମୁଁ ଗ୍ଲାସ୍ ରଖିବି। ତ ସେ ଗ୍ଲାସ୍କୁ ଏବେ ମୁଁ ଧୋଇକି ରଖିଦେଇଛି, ତ ସେଥିପାଇଁ। ଆଉ ଏଠି ଏମିତି ମିକ୍ସଚର୍ ଆଉ ଗୋଟେ ବିସ୍କିଟ୍ ପ୍ୟାକେଟ୍ ଲୋଟି ଚକ ପାଇଁ ପୁଅର ଅଛି, ସେ ତାର ମାନେ ହାତ ପହଞ୍ଚିଯାଏ, ନିଏ। ଆଉ ମାନେ ଏଇ ଉପର ଥାକରେ ରଖିଲେ ତା ହାତ ପାଏନି, ଚେୟାରରେ ଚଢ଼ିବା ପାଇଁ ପଡ଼େ, ସେଥିପାଇଁ ମୁଁ ଏଠି ରଖିଦେଇଛି। ଆଉ ପୁରା କିଚେନ୍ର ଥାକଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ କିଚେନ୍ର ରେକ୍ଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟସରେ ଜଣାଇବେ। ଆଉ କ୍ୱାର୍ଟର ଘର ନା, ଆଉ ଯେମିତି ସିଷ୍ଟମ୍ ଅଛି, ଆପଣ ଆଉ କିଛି ଚେଞ୍ଜ ବି କରିପାରିବେନି। ଆଉ ଯଦି କିଛି ବି ଆଇଡ଼ିଆ ପାଉଛନ୍ତି, ସେଇଟା ଆପଣ କରିପାରିବେନି, କାରଣ ଲିମିଟେଡ଼ ଜିନିଷ ଆପଣଙ୍କୁ ପରମିସନ୍ ଆଣିବା ପାଇଁ ପଡ଼ିବ। ଆପଣମାନେ ତ ଜାଣିଛନ୍ତି, ପରମିସନ୍ ଆଣିକି କରିବା ପାଇଁ ପଡ଼ିବ। ଆଉ ଏଠି ଯେଉଁ ସ୍କ୍ରିନ୍ ଗୋଟେ ପ୍ୟାରେଟ୍ କଲର୍ ଆଉ ରାନୀ କଲର୍ ବର୍ଡ଼ର ଥିଲା, ଦେଖିପାରୁଥିବେ, ସ୍କ୍ରିନ୍ ଏଇଠି ଝୁଲା ହେଇଥିଲା, ତାରଟା ଖାଲି ଅଛି, ତାକୁ ମୁଁ ଧୋଇକି ଶୁଖେଇ ଦେଇଛି। ଭାବୁଛି ଏଇଟା ଆଉ ଏବେ ଏଠି ଆଉ ଝୁଲେଇବିନି, ଟିକେ ଚେଞ୍ଜ କରିଦେଲି। ଆଉ ହେବ ଯଦି ସେଇଟା ଏବେ ରଖିଦେବି, ପରେ ଯଦି ହେବ। ମୁଁ ଆଗରୁ ସେଇଟା ଲିଭିଂ ରୁମ୍ରେ ଦେଉଥିଲି, ସେଇଟା ଏଠି ଦେଉନଥିଲି। ମଝିରେ ମୁଁ ଚେଞ୍ଜ କରିଥିଲି, ଲିଭିଂ ରୁମ୍କୁ ଟିକେ ଜିନିଷପତ୍ର ଏପଟ ସେପଟ କରିଥିଲି, ତ ସେଥିପାଇଁ ସେ ସ୍କ୍ରିନ୍ ଏପଟକୁ ନେଇ ଆସିଥିଲି। ତ ଚାଲନ୍ତୁ, ଏବେ ଆମେ ଲଞ୍ଚ କରିବୁ, ଟାଇମ୍ ହେଇଗଲାଣି 1:20। ତ ମୋ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, ନୂଆ ବ୍ଲଗ୍ରେ ମିଶିବି। ଆଉ ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟସ୍ ଦେବା ପାଇଁ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାଇବେ, ଯାହାଫଳରେ କି ମୁଁ ଗୋଟେ ନିଶ୍ୱାସରେ ପୁରା କହୁଛି, ମାନେ ଟାଇମ୍ ହେଇଗଲାଣି ତ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି କିଛି ଅଲଗା ଡିଫରେଣ୍ଟ ୱେରେ ଆଉ କିଛି ଜିନିଷ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ କମେଣ୍ଟସ୍ କରି ଜଣାନ୍ତୁ ଆଉ ମୁଁ ଟ୍ରାଏ କରିବି ସେଇ ଜିନିଷ ଆପଣମାନଙ୍କୁ ଦେଖାଇବା ପାଇଁ। ଚାଲନ୍ତୁ, ରହିଲି, ଏବେ ନେକ୍ସଟ ବ୍ଲଗ୍ରେ ମିଶିବି। Bye bye.